ମନ୍ତ୍ରୀ ଆଉ ମାନେ କେନ୍ଦ୍ରମନ୍ତ୍ରୀ। ଆଉ ଆଜି ସେ ନାହାନ୍ତି, ଦେବେନ୍ଦ୍ର ପ୍ରଧାନ ଆଜି ନାହାନ୍ତି। ସେ ଯେଉଁଭଳି ଭାବରେ ମାନେ ଭାରତୀୟ ଜନତା ପାର୍ଟିର ମୁଁ ତ କହିବି ମୂଳଦୁଆ ଏଇଠି ପକାଇଥିଲେ। ଯେମିତି ଭାବରେ ସେ ସଭାପତି ରହିଛନ୍ତି, ତାଙ୍କ ସାଙ୍ଗଠନିକ ଦକ୍ଷତା ସବୁବେଳେ ସ୍ମରଣୀୟ ହେଇକି ରହିବ। ଆଜି ତାଙ୍କ ଦେହାନ୍ତରେ ଓଡ଼ିଶା ଜଣେ ବିଶିଷ୍ଟ ରାଜନୀତିଜ୍ଞ ହରାଇଛନ୍ତି। ସେ ମୁଁ ତ କହିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ବହୁତ ଭଲ ବ୍ୟବହାର କରନ୍ତି ଲୋକଙ୍କୁ, ବହୁତ ବହୁତ ଅମାୟିକ ଥିଲେ। ପର୍ସନାଲି ତାଙ୍କ ଫ୍ୟାମିଲି ସାଙ୍ଗରେ ମୁଁ ଜାଣିଛି ସମସ୍ତେ ସେମାନେ ବହୁତ ଭଲ, ବହୁତ ମାନେ ସ୍ନେହୀ। ତେଣୁ ଆଜି ତାଙ୍କ ବିୟୋଗରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ପରିବାର ବର୍ଗ, ପୂର୍ବ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ ଏଭଳି ଏକ ଦୁଃଖଦ ଘଟଣାକୁ ଫେସ୍ କରିବା ପାଇଁ।
ଆପଣ ଶୁଣୁଥିଲେ, ଯାହାକି ଯିଏ ଥିଲେ ଭୁବନେଶ୍ୱର ମେୟର ଥିଲେ, ଯେ ସୂଚନା ଦେଉଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଏ ଯେଉଁ ଅସମୟରେ ବା ଏ ଯେଉଁ ଏ ସମୟରେ କିଭଳି ଭାବରେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ମହାପ୍ରଭୁ ସାହା ହୁଅନ୍ତୁ, ସେ ଗୋଟେ କଥା କହୁଛନ୍ତି। ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବ୍ୟକ୍ତି ବିଶେଷ ମଧ୍ୟ ଏଠି ଆସୁଛନ୍ତି, ଯେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏ ବାହାରେ ଯେଉଁ ରହିଛନ୍ତି ଲୋକଙ୍କର ମଧ୍ୟ ଭିଡ଼ ରହିଛି। ଯିଏ ଅଛନ୍ତି ବିଜେଡ଼ିର, ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି। ସାର୍, ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲେ, ନବୀନ ବାବୁ ମଧ୍ୟ ଆସିଥିଲେ, ଆପଣଙ୍କର ପୁରା ଟିମ୍ ମଧ୍ୟ ଆସିଥିଲେ।
ଦେଖନ୍ତୁ, ଆଜିର ଦିନରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନରେ ଆଜି ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଛି। ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ବାଜପେୟୀଙ୍କ କ୍ୟାବିନେଟରେ ଉଭୟ ନବୀନ ବାବୁ ଏବଂ ଡକ୍ଟର ପ୍ରଧାନ ଗୋଟିଏ କ୍ୟାବିନେଟରେ ଥିଲେ। ଆଜି ନବୀନ ବାବୁ ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆସୁଛନ୍ତି। ଡକ୍ଟର ପ୍ରଧାନଙ୍କର କାର୍ଯ୍ୟକଳାପ, ଓଡ଼ିଶାର ବିକାଶରେ ତାଙ୍କର ଯୋଗଦାନ ସର୍ବଜନ ବିଦିତ। ତେଣୁ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏବଂ ଏହି ସମୟ ଖୁବ୍ ଶୀଘ୍ର ତାଙ୍କର ପରିବାର ପାଇଁ ପାରି ହେଇଯାଉ।